ନମସ୍କାର, ପୂର୍ବ ପକ୍ଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାଜମିନ। ଦେଶରେ ଗତ କିଛି ସମୟ ଧରି ଯେଉଁମାନେ ନିରନ୍ତର ଭାବେ କହି ଆସୁଥିଲେ ଯେ ଭାରତରେ ଗଣତନ୍ତ୍ର ମରିଯାଇଛି, ଇଭିଏମ୍ ଖରାପ କିମ୍ବା ନିର୍ବାଚନରେ ଧର୍ମୀୟ କାରସାଦି ହୋଇଛି, ସେହି ଗୋଷ୍ଠୀ ପାଇଁ ଆଜି ଏକ ବଡ଼ ଝଟକା ଲାଗିଛି। ଯେଉଁ ଆମେରିକାକୁ ସେମାନେ ନିଜର ଶେଷ ଭରସା ବୋଲି ଭାବୁଥିଲେ, ସେହି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଭାରତୀୟ ନିର୍ବାଚନ କମିଶନ ଏବଂ ଆମର ସୁଦୃଢ଼ ନିର୍ବାଚନ ବ୍ୟବସ୍ଥାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କାହିଁକି ଆମେରିକାର ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟ ରାଜନୈତିକ କରିଡୋରରେ ଏକ ବଡ଼ ହଲଚଲ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ନିଜର ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ଭାରତର ସାଧାରଣ ନିର୍ବାଚନରେ ପ୍ରାୟ 64 କୋଟି 60 ଲକ୍ଷ ଭୋଟର ଅଂଶଗ୍ରହଣ କରିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 1%ରୁ କମ୍ ଭୋଟ ମେଲ୍ ଜରିଆରେ ହୋଇଥିଲା। ପ୍ରତ୍ୟେକ ଭୋଟରଙ୍କ ପାଇଁ ଏକ ବୈଧ ଫଟୋ ପରିଚୟ ପତ୍ର ବାଧ୍ୟତାମୂଳକ ଥିଲା। ଟ୍ରମ୍ପ ସିଧାସଳଖ କହିଛନ୍ତି ଯେ ଏହା ଏକ ଚମତ୍କାର ମଡେଲ। ସେ ଆମେରିକାରେ ମଧ୍ୟ ଏହିପରି ସୁରକ୍ଷିତ ନିର୍ବାଚନ ପ୍ରଣାଳୀ ଲାଗୁ କରିବାକୁ ଆହ୍ୱାନ ଦେଇଛନ୍ତି। ଯେଉଁମାନେ କହୁଥିଲେ ଯେ ଭାରତୀୟ ବ୍ୟବସ୍ଥା ଦୁର୍ବଳ, ସେମାନଙ୍କ ପାଇଁ ଏହା ଏକ ବଡ଼ ଚାପୁଡ଼ା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାହୁଲ ଗାନ୍ଧୀଙ୍କ ସ୍ଥିତି କ'ଣ? ସେହି ରାହୁଲ ଗାନ୍ଧୀ ଯିଏ ବିଦେଶ ମାଟିରେ ଠିଆ ହୋଇ ଭାରତୀୟ ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାନ୍ତି। ଯେତେବେଳେ ସେ ନିର୍ବାଚନ ଜିତନ୍ତି, ସେତେବେଳେ ସେ କୁହନ୍ତି ଏହା ଜନତାଙ୍କ ବିଜୟ। କିନ୍ତୁ ଯେତେବେଳେ ହାରିଯାଆନ୍ତି, ସେତେବେଳେ କୁହନ୍ତି ନିର୍ବାଚନ କମିଶନ କମ୍ପ୍ରୋମାଇଜ ହୋଇଯାଇଛି। ଏହି ଦୁଇମୁଖୀ ନୀତି କେତେ ଦିନ ଚାଲିବ? 2023ରେ ସେ କହିଥିଲେ ଟ୍ରମ୍ପ ଯାହା କୁହନ୍ତି ତାହା ସତ। ଆଜି ସେହି ଟ୍ରମ୍ପ ଯେତେବେଳେ ଭାରତୀୟ ଗଣତନ୍ତ୍ରକୁ ପ୍ରଶଂସା କରୁଛନ୍ତି, ତେବେ ରାହୁଲ ବାବା କାହିଁକି ଚୁପ୍ ଅଛନ୍ତି? ଆମକୁ କୌଣସି ବିଦେଶୀ ନେତାଙ୍କ ପ୍ରମାଣପତ୍ର ଦରକାର ନାହିଁ। ଭାରତୀୟ ନିର୍ବାଚନର ବିଶାଳତାକୁ ବୁଝନ୍ତୁ। 64 କୋଟିରୁ ଅଧିକ ଭୋଟର, ଯାହାକି ସମସ୍ତ G7 ଦେଶର ମୋଟ ଭୋଟର ସଂଖ୍ୟାର ଦେଢ଼ ଗୁଣ। 30 କୋଟିରୁ ଅଧିକ ମହିଳା ଭୋଟରଙ୍କ ଅଂଶଗ୍ରହଣ, ଜାମ୍ମୁ କାଶ୍ମୀରରେ ରେକର୍ଡ ସଂଖ୍ୟକ ମତଦାନ, ଲକ୍ଷ ଲକ୍ଷ କର୍ମଚାରୀ ଓ ସୁରକ୍ଷା ବାହିନୀଙ୍କର ନିରନ୍ତର ପରିଶ୍ରମ। ଏହା ଆମ ଗଣତନ୍ତ୍ରର ବିଜୟ। ଯେଉଁମାନେ ଦେଶର ଭାବମୂର୍ତ୍ତି ଖରାପ କରିବାକୁ ଚାହାନ୍ତି, ସେମାନଙ୍କୁ ଆଜି ଲାଜ ଲାଗିବା ଉଚିତ। ଶେଷରେ ଭାରତର ନିର୍ବାଚନ ବ୍ୟବସ୍ଥା ଉପରେ ବିଶ୍ୱସ୍ତରୀୟ ଭରସା ପ୍ରତିଷ୍ଠା ହୋଇଛି। ଯେଉଁମାନେ କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଦେଶକୁ ବଦନାମ କରୁଛନ୍ତି, ସେମାନଙ୍କର ଏହି ମିଥ୍ୟା ପ୍ରଚାର ବେଶୀ ଦିନ ତିଷ୍ଠିବନି। ଆଜିର ଆଲୋଚନାରେ ଏତିକି। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖୁଥାନ୍ତୁ ଆମ ଚ୍ୟାନେଲ ପୂର୍ବ ପକ୍ଷ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ନୂଆ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ